ଆମେ ଡ଼ୁମାଲ ମାସିକ ପତ୍ରିକା ଉନ୍ମୋଚିତ। ବରଗଡ଼ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ମା ମାହେଶ୍ୱରୀ ସାଂସ୍କୃତିକ ପରିଷଦ ଓଡ଼ିଶା ତାର ପ୍ରଥମ ପ୍ରତିଷ୍ଠା ଦିବସ ତଥା ରାଜ୍ୟସ୍ତରୀୟ ପ୍ରଥମ ମାସିକ ପତ୍ରିକା ଆମେ ଡୁମାଲର ଶୁଭ ଉନ୍ମୋଚନ ଉତ୍ସବ ପରିଷଦର ସଭାପତି ତଥା ମୁଖପତ୍ରର ମୁଖ୍ୟ ସମ୍ପାଦକ ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁରୁଆ ମା ମାହେଶ୍ୱରୀ ମନ୍ଦିରର ସେବାୟତ ଅଶୋକ ମହାକୁର ଓ ସାଥୀମାନଙ୍କ ଦ୍ୱାରା ଦେବୀ ମାହେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ପୋଲିସ କବି ରଞ୍ଜିତ ପ୍ରଧାନଙ୍କ ସଂଯୋଜନାରେ ସମ୍ବଲପୁରୀ କବିତା ପାଠୋତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କବି ମୁନିରାମ କୁମ୍ଭାର, ସୋନାଲି ପାଢ଼ୀ କବିତା ପାଠ କରୁଥିବା ବେଳେ ଶେଷଦେବ ଦନ୍ତା, ନରୋତ୍ତମ ମହାକୁର, ନରେନ୍ଦ୍ର ବେହେରା ପ୍ରମୁଖ ପାଲା, ସଞ୍ଚାର ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହରିଶଙ୍କର ବେହେରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ସଂଗଠକ ତଥା ପତ୍ରକାର ସହ ସମ୍ପାଦକ ହରି ମହାକୁର ଅତିଥିଙ୍କ ପରିଚୟ ପ୍ରଦାନ ତଥା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗଦାନ କରି ସମାଜର ସଂଗଠନରେ ସ୍ୱାର୍ଥ ତ୍ୟାଗ କରି ସମର୍ପିତ ଭାବରେ କାମ କଲେ ଜାତି ସମୃଦ୍ଧି ହେବା ସହ ଦେଶର ମଧ୍ୟ ବିକାଶ ହେବ ବୋଲି କହିଥିଲେ। ସେହିପରି ମନ୍ଦିର ଓ କଲ୍ୟାଣ ମଣ୍ଡପ ନିର୍ମାଣରେ ମୋର ସହଯୋଗ ସବୁବେଳେ ରହିଛି ଓ ରହିଥିବା ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ, ଭେଡ଼େନ ବିଡିଓ ମୁରଲୀଧର ନାୟକ, ରାଜ୍ୟ ଡ଼ୁମାଲ ପରିଷଦ ସଭାପତି ସୁଧୀର କର୍ଣ୍ଣ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଲେଖକ ହାଡ଼ିବନ୍ଧୁ ମହାକୁର ଓ ଗୁଣମଣି କର୍ମୀ, ରାଜ୍ୟସଭା ନେତ୍ରୀ ହେମାବତୀ କର୍ଣ୍ଣ, ସମାଜସେବୀ ସନ୍ତୋଷିନୀ କର୍ଣ୍ଣ, ସଂଗଠକ ସୁରେନ୍ଦ୍ର କର୍ମୀ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ମାସିକ ପତ୍ରିକା ଆମେ ଡ଼ୁମାଲ ଏହି ଅବସରରେ ଶୁଭ ଉନ୍ମୋଚନ କରାଯାଇଥିଲା। ଆମେ ଡ଼ୁମାଲ ପରିବାର ତରଫରୁ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଲେଖକ ତଥା ପ୍ରକାଶକ ହାଡ଼ିବନ୍ଧୁ ମହାକୁର, ଯୁବ ସାମ୍ବାଦିକ ପ୍ରେମାନନ୍ଦ ଖମାରୀ, ଶିକ୍ଷା ଓ ସଂସ୍କୃତି ପାଇଁ ଶ୍ରୀମତୀ ସନ୍ତୋଷିନୀ କର୍ଣ୍ଣ, ବରିଷ୍ଠ ସମାଜସେବୀ ଗୁଣମଣି କର୍ମୀ, ଯୁବ ସଂଗଠକ ସୁରେନ୍ଦ୍ର କର୍ମୀ, କଳା କ୍ଷେତ୍ରରେ ହୀରା ମହାକୁର, ଭୂମିଦାତା ଲକ୍ଷ୍ମଣ ଛନ୍ଦ ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଡିସେମ୍ବର 20 ଜାତୀୟ ଡ଼ୁମାଲ ଦିବସ ପ୍ରତିବର୍ଷ ପାଳନର ସଂକଳ୍ପ ପତ୍ର ଉନ୍ମୋଚିତ ହୋଇଥିଲା। ଯୁବ ସଂଗଠକ ଚୈତନ୍ୟ କର୍ଣ୍ଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସହସ୍ରାଧିକ ଡ଼ୁମାଲ ଭାଇ ଭଉଣୀମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବରଗଡ଼ରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।